ପି.ଏମ୍.ଶ୍ରୀ.ବଣସିଂହ ସରକାରୀ ଉଚ୍ଚ ବିଦ୍ୟାଳୟରେ ବୃତ୍ତିଗତ ପରାମର୍ଶ, ନୈତିକ ମୂଲ୍ୟବୋଧ ଶିକ୍ଷା ଓ ପରିବେଶ ସଚେତନତା କାର୍ଯ୍ୟକ୍ରମ 2025 ଅନୁଷ୍ଠିତ। ପି.ଏମ୍.ଶ୍ରୀ.ବଣସିଂହ ସରକାରୀ ଉଚ୍ଚ ବିଦ୍ୟାଳୟରେ କ୍ୟାରିୟର କାଉନସେଲିଂ, ବୃତ୍ତିଗତ ପରାମର୍ଶ, ନୈତିକ ମୂଲ୍ୟବୋଧ ଶିକ୍ଷା ଓ ପରିବେଶ ସଚେତନତା କାର୍ଯ୍ୟକ୍ରମ 2025 ଅନୁଷ୍ଠିତ ହୋଇଯାଇଛି। ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ସୁଲେଖା ରାଉତଙ୍କ ଅଧ୍ୟକ୍ଷତାରେ, ଉପସ୍ଥାପିକ ଆଶିଷ ରଞ୍ଜନ ମିଶ୍ରଙ୍କ ସଫଳ ସଂଯୋଜନାରେ ବିଦ୍ୟାଳୟ ସ୍ମାର୍ଟ କ୍ଲାସ୍ କକ୍ଷରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଅବସରପ୍ରାପ୍ତ ସ୍ୱତନ୍ତ୍ର ସିବିଆଇ ବିଚାରପତି ତଥା ଶିକ୍ଷାବିତ୍ ଭିକାରୀ ଚରଣ ରାଉତ ଯୋଗଦେଇ ଛାତ୍ରଛାତ୍ରୀମାନେ କଠିନ ପରିଶ୍ରମ କରି ବାପା ମାଙ୍କ ସ୍ୱପ୍ନକୁ ସାର୍ଥକ କରିବା ପାଇଁ ପରାମର୍ଶ ଦେଇଥିଲେ। ଛାତ୍ରଛାତ୍ରୀମାନଙ୍କୁ ଶିକ୍ଷା ଗ୍ରହଣ ପରେ ଉପଯୁକ୍ତ କ୍ୟାରିୟର ବାଛିବା ଏବଂ ଆତ୍ମବିଶ୍ୱାସ ବଢ଼ାଇବା ଦିଗରେ ପଥ ପ୍ରଦର୍ଶନ କରିଥିଲେ। ବିଶେଷ କରି ଆଇନ ପାଠ ପଢ଼ି କେଉଁ କେଉଁ ବୃତ୍ତିରେ ନିଯୁକ୍ତି ଲାଭ କରି ଜୀବନରେ ସଫଳ ମଣିଷ ପରି ମଣିଷ, କେବଳ ବଡ଼ ମଣିଷ ନୁହେଁ, ଭଲ ମଣିଷ ହେବା ସଙ୍ଗେ ସଙ୍ଗେ ଦେଶ ମାତୃକାର ସେବାରେ ନିଜକୁ ନିୟୋଜିତ କରିବାକୁ ଦୃଢ଼ ଆହ୍ୱାନ ଦେଇଥିଲେ। ରାଷ୍ଟ୍ରପତି ସ୍କାଉଟ ରାଜ୍ୟ ପୁରସ୍କାର ପ୍ରାପ୍ତ, ଜାତୀୟ ଶିଶୁ ବିଜ୍ଞାନ କଂଗ୍ରେସର ଢେଙ୍କାନାଳ ଜିଲ୍ଲା ସଂଯୋଜକ, ନିଖିଳ ଓଡ଼ିଶା ସରକାରୀ ମାଧ୍ୟମିକ ଶିକ୍ଷକ ସଂଘ ଢେଙ୍କାନାଳ ଜିଲ୍ଲା ଶାଖା କୋଷାଧ୍ୟକ୍ଷ, ବରିଷ୍ଠ ଶିକ୍ଷାବିତ୍, ବରିଷ୍ଠ ନାଗରିକ, ସୁସାହିତ୍ୟିକ, ସାମାଜିକ କର୍ମୀ ତଥା ସମ୍ବାଦଦାତା ଡକ୍ଟର ଦେବୀ ପ୍ରସାଦ ମିଶ୍ର ମୁଖ୍ୟ ବକ୍ତା ଭାବେ ଯୋଗଦେଇ ଛାତ୍ରଛାତ୍ରୀମାନଙ୍କୁ କ୍ୟାରିୟର ଗଠନ ଏବଂ ବୃତ୍ତିଗତ ସଫଳତାର ଗୁରୁତ୍ୱ ଉପରେ ପରାମର୍ଶ ଦେଇଥିଲେ। ଡକ୍ଟର ମିଶ୍ର କଳା, ବିଜ୍ଞାନ ଓ ବାଣିଜ୍ୟ ବିଭାଗଗୁଡ଼ିକରେ ଶିକ୍ଷା ଲାଭ କଲା ପରେ କେଉଁ କେଉଁ ବୃତ୍ତି ପାଇଁ ନିଜକୁ କିପରି ସୁଦକ୍ଷ କରିପାରିବ, ସେସବୁ କ୍ଷେତ୍ରରେ ସଫଳତା ଲାଭ କରିପାରିବ, ସେ ସମ୍ପର୍କରେ ସବିଶେଷ ବିବରଣୀ ପ୍ରଦାନ କରିବା ସଙ୍ଗେ ସଙ୍ଗେ ଅମଣିଷ ନ ହୋଇ ଆଦର୍ଶ ମଣିଷ ହୋଇ ଦେଶ ସେବାରେ ନିଜକୁ ଜୀବନକୁ ଉତ୍ସର୍ଗ କରିବାକୁ ଦୃଢ଼ ଆହ୍ୱାନ ଦେଇଥିଲେ। ଅନ୍ୟତମ ସମ୍ମାନିତ ଅତିଥି ଭାବରେ ଅବସରପ୍ରାପ୍ତ ସହକାରୀ ବନ ସଂରକ୍ଷକ, ଆସିଷ୍ଟାଣ୍ଟ କନଜରଭେଟର ଅଫ୍ ଫରେଷ୍ଟ ତଥା ପରିବେଶବିତ୍ ଉପେନ୍ଦ୍ର କୁମାର ରାଉତ ଯୋଗଦାନ କରି ପୋଲିସ ବିଭାଗ, ପ୍ରତିରକ୍ଷା ବିଭାଗ, ଜଙ୍ଗଲ ବିଭାଗ ଗୁଡ଼ିକରେ ଥିବା ବିଭିନ୍ନ ପଦବୀ ଗୁଡ଼ିକ ସମ୍ପର୍କରେ ସବିଶେଷ ଆଲୋଚନା କରିଥିଲେ। ସମସ୍ତ ଅତିଥି ବୃନ୍ଦ ଛାତ୍ରଛାତ୍ରୀମାନଙ୍କ ଭବିଷ୍ୟତ ଜୀବନର ବିଭିନ୍ନ ଦିଗ ଉପରେ ଆଲୋକପାତ କରିଥିଲେ। ବିଭିନ୍ନ ବିଭାଗ ଗୁଡ଼ିକରେ ଚାକିରି ପାଇବା ପାଇଁ ବିଭିନ୍ନ ଶିକ୍ଷାଗତ ଯୋଗ୍ୟତା ଓ ସ୍ୱାସ୍ଥ୍ୟଗତ, ଶାରୀରିକ ଆବଶ୍ୟକତାକୁ ଦୃଷ୍ଟିରେ ରଖି ଛାତ୍ରଛାତ୍ରୀମାନେ ନିଜକୁ କିପରି ପ୍ରସ୍ତୁତ କରିବା ଦରକାର, ସେ ସମ୍ପର୍କରେ ସବିଶେଷ ଆଲୋଚନା କରିଥିଲେ। ଅନ୍ୟତମ ସମ୍ମାନିତ ଅତିଥି ଭାବରେ ଯୋଗଦାନ କରି ଗନ୍ଦିଆ ବ୍ଲକର ସରକାରୀ ଉଚ୍ଚ ବିଦ୍ୟାଳୟ ଗନ୍ଦିଆର ପ୍ରଧାନ ଶିକ୍ଷକ ମୁରଲୀଧର ସାହୁ ସ୍ୱୀୟ ଅଭିଭାଷଣରେ ଆଜିର କାର୍ଯ୍ୟକ୍ରମର ଲକ୍ଷ୍ୟ, ଉଦ୍ଦେଶ୍ୟ ତଥା ଆଭିମୁଖ୍ୟ ସମ୍ପର୍କରେ ସବିଶେଷ ଆଲୋଚନା କରିବା ସଙ୍ଗେ ସଙ୍ଗେ ଶିକ୍ଷୟିତ୍ରୀ ଓ ଶିକ୍ଷକମାନେ ଶିକ୍ଷା କ୍ଷେତ୍ରରେ ପ୍ରମୁଖ ଭୂମିକା ନିର୍ବାହ କରି ମଣିଷ ତିଆରି କାରଖାନାରେ ମଣିଷ ତିଆରି କରି ଦେଶ ଗଠନରେ ପ୍ରତ୍ୟେକ କ୍ଷେତ୍ରରେ ପ୍ରମୁଖ ଭୂମିକା ନିର୍ବାହ କରୁଥିବା ସମସ୍ତଙ୍କୁ ପ୍ରଣାମ ଜଣାଇ ବିଦ୍ୟାଳୟର ସର୍ବାଙ୍ଗୀନ ଉନ୍ନତିର ସଫଳ ରୂପାୟନ କରିବାକୁ ସମସ୍ତେ ଆଗେଇ ଆସିବାକୁ ଦୃଢ଼ ଆହ୍ୱାନ ଜଣାଇଥିଲେ। ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ସୁଲେଖା ରାଉତ ସ୍ୱାଗତ ଭାଷଣ, ଅତିଥି ପରିଚୟ ପ୍ରଦାନ ଓ କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ଜ୍ଞାପନ, କାର୍ଯ୍ୟକ୍ରମର ସଫଳତା ପାଇଁ ଉପସ୍ଥିତ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ସହକାରୀ ଶିକ୍ଷକ ବିଜୟ କୁମାର ସାହୁ, ଜଗନ୍ନାଥ ମହାନ୍ତି, ଶିକ୍ଷୟିତ୍ରୀ ଜ୍ୟୋତିର୍ମୟୀ ବିଶ୍ୱାଳ, ତମସାରଣୀ ଭୋଳ, ଅନୁସୟା ଜେନା, ମୀନାକ୍ଷୀ ନାୟକ, ବୋନସାର ବରାଳ, ଯାମିନୀ ହୋତା, ବିକାଶ ଚନ୍ଦ୍ର ଜେନା, ଆଶିଷ ରଞ୍ଜନ ମିଶ୍ର, ପ୍ରିୟବ୍ରତ ପ୍ରଧାନ, କାର୍ଯ୍ୟାଳୟ ସହକାରୀ ଅନୁସୟା ପୁଇ, ବିଜ୍ଞାନ ସହାୟକ ଦିଲୀପ କୁମାର ଶତପଥୀ, ଧନ୍ଦାମୂଳକ ଶିକ୍ଷା ପ୍ରଶିକ୍ଷକ ପ୍ରତାପ ମୁଦୁଲି ଓ ଦୈତାରୀ ଭଟ୍ଟ, ଚତୁର୍ଥ ଶ୍ରେଣୀ କର୍ମଚାରୀ ରଞ୍ଜନ କୁମାର ସାହୁ ପ୍ରମୁଖ ସହକାରୀ ଶିକ୍ଷୟିତ୍ରୀ, ଶିକ୍ଷକ, ଚତୁର୍ଥ ଶ୍ରେଣୀ କର୍ମଚାରୀ ବୃନ୍ଦଙ୍କ ସମେତ ବିଦ୍ୟାଳୟର ଶତାଧିକ ଛାତ୍ରଛାତ୍ରୀ ଉପସ୍ଥିତ ରହିବା ସଙ୍ଗେ ସଙ୍ଗେ କାର୍ଯ୍ୟକ୍ରମ ପରିଚାଳନାରେ ସକ୍ରିୟ ଅଂଶଗ୍ରହଣ କରି ଏହାକୁ ସଫଳ କରିବାରେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ। ଡକ୍ଟର ଦେବୀ ପ୍ରସାଦ ମିଶ୍ରଙ୍କ ରିପୋର୍ଟ, ମସିହା ନ୍ୟୁଜ୍ ସର୍ଭିସ।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ୍ କରିନିଅନ୍ତୁ। ଜୟ ଜଗନ୍ନାଥ।
କାନ୍ଥରେ ଲେଖା ହେଇଛି। ଅନ୍ୟ ଏତେ କବି କବିତା ଲେଖିଥିଲେ, ତାଙ୍କର ସିଲେକ୍ଟ ହେଲାନି, ଏଇଟାକୁ ବଛା ହେଲା। ଯେମିତି ଉତ୍କଳମଣି ଗୋପବନ୍ଧୁ କହିଛନ୍ତି, "ମିଶୁ ମୋର ଦେହ ଏ ଦେଶ ମାଟିରେ, ଦେଶବାସୀ ଚାଲି ଯାଆନ୍ତୁ ପିଠିରେ, ଦେଶର ସ୍ୱରାଜ୍ୟ ପଥେ ଯେତେ ଗାଡ଼, ବହୁତ ହୋଇ ପଢି ମୋର ମାଂସ ହାଡ଼।" ତମେ ଯଦି ପିଲେ ଯେତେ ସବୁ ଓଡ଼ିଆ କବିତା, ଇଂରାଜୀ କବିତା ତମର ପଢା ହଉଛି ଛୋଟ କ୍ଲାସରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ, ତାକୁ ଯଦି ବାରମ୍ବାର ପଢିକି ମନେ ରଖିଦବ, ଶ୍ଲୋକ ଗୁଡା ସବୁ ପଢିକି ମନେ ରଖିଦବ, ଯେମିତି ଅୟଂ ନିଜ ପରଭେତି ଗଣନା ଲଘୁଚେତସମ୍ ଉଦାର ଚରିତାନାମ ତୁ ବସୁଧୈବ କୁଟୁମ୍ବକମ୍। ମନେ ରଖିଲେ କଣ ହବ? ତମେ ପ୍ରଶ୍ନ ଯୋଉ ପଢିଥିବ, ତା ଦେହରୁ ଭାବିକି ତମେ ଠିକ ଉତ୍ତର ଲେଖିପାରିବ ଏବଂ ବେଶୀ ନମ୍ବର ରହିବ। ଯେକୌଣସି ସଭା ସମିତିରେ ଭାଷଣ ଦେଲା ବେଳେ ତମେ ତାକୁ ପ୍ରୟୋଗ କରିପାରିବ। ତମେ ଏସେ ଲେଖିଲା ବେଳେ ତା ଦେହରୁ ଲେଖିପାରିବ। ତେଣୁ ଆମେ ଯଦି ପ୍ରତିଦିନ ଆମେ ଗୋଟିଏ ଓଡ଼ିଆ ଏଇତକ ପାଠ ପଢିବି, ସ୍କୁଲରେ ମନ ଦେଇକି ଶୁଣିବ। ଏଇ ବହୁତ ପିଲା ସଭାରେ ମନ ଦେଇକି ଶୁଣୁନ। ସ୍କୁଲରେ ଯଦି ମନ ଦେଇକି ଶୁଣିବ, ଆମକୁ ସରକାର 1.5 ଲକ୍ଷ, ଲକ୍ଷ ଟଙ୍କା ଏମିତି ଦରମା ଦଉଛନ୍ତି। ତେଣୁ ଆମେ 6 ଘଣ୍ଟା ଶିକ୍ଷକମାନେ ଯାହା ପଢଉଛନ୍ତି, ତମେ ସେଟାକୁ ପୁଣି 1500 ଟଙ୍କା ଦେଇକି ଘରେ ଆଉ ଥରେ ପଢୁଛ। ସେଇ ମାଗଣାରେ ଆମେ ଯାହା ପଢଉଛୁ, ସରକାର ଆମକୁ ପଇସା ଦଉଛନ୍ତି, ତମେ ମାଗଣାରେ ପାଠ ପଢାଅ। ତେଣୁ ତମେ ଯୋଉ 10ଟାରୁ 4ଟା ଭିତରେ ଯଦି ମନ ଦେଇକି ଶୁଣିଲ, ଯାହା କହୁଛନ୍ତି ଟିକେ ଲେଖିନେଲ, ପୁଣି ଆସିକି ଯଦି ନ ଆସୁଛି ପଚାରିଲ, ତାହେଲେ ତମର ପାଠ ହେଇଯିବ ବିନା ପଇସାରେ, କିଛି ଖର୍ଚ୍ଚ ନାହିଁ। ସରକାରୀ କଲେ ବହୁତ ବଡ ମଣିଷ ହେଇପାରିବ। ଯେମିତିକି ସାର୍ ମାନଙ୍କୁ ଦେଖୁଛ, ଏଇ ଗହନ୍ତିଆ ଅଞ୍ଚଳରେ ପଢି ମଧ୍ୟ ସାର୍ କୋଉ ଉଚ୍ଚ ସ୍ଥାନରେ ଅଧିଷ୍ଠିତ ହେଇପାରିଛନ୍ତି। ତମ ବିଦ୍ୟାଳୟ ମୁଁ ବୁଲି ଦେଖୁଥିଲି, ବହୁତ ଭଲ ଲାଗିଲା। ରିସେସ୍ ସମୟରେ ଆମେ ଆସିଥିଲୁ, ପିଲାମାନେ ଶୃଙ୍ଖଳିତ ଥିଲେ। ଆମର ଏମଡିଏମ୍ ହଲ୍, ଅନ୍ୟାନ୍ୟ ସବୁ ଅଞ୍ଚଳ ମୁଁ ବୁଲିଲି ସାର୍ଙ୍କ ସାଙ୍ଗରେ, ବହୁତ ଭଲ ଲାଗିଲା। ତେଣୁ ଯଦି ଏତେ ସୁନ୍ଦର ବିଦ୍ୟାଳୟ ତମର, ତମେ ଯଦି ପାଠ ଟିକେ ମନ ଦେଇ ପଢିବ ଏବଂ ପରୀକ୍ଷାରେ ରେଜଲ୍ଟ ଭଲ କରିବ, ତାହେଲେ ବଣସିଂହ ଉଚ୍ଚ ବିଦ୍ୟାଳୟ ବର୍ତ୍ତମାନ ପିଏମଶ୍ରୀ ଉପାଧି ତମର ପାଇଛି। ତମ ସ୍କୁଲ ଆଗରେ ପିଏମଶ୍ରୀ ଲେଖା ହବ, ଯେମିତି ବିବେକ ସ୍କୁଲ ଆଗରେ ଲେଖା ହବ, କାଇମାଟି ସ୍କୁଲ ଆଗରେ ଲେଖା ହବ, ସେମିତି ତମେ ସେଇ ବିଦ୍ୟାଳୟର ସୁନାମ ରଖିବା ପାଇଁ ଭଲ ପାଠ ପଢିବ। ମୁଁ ପ୍ରଧାନ ଶିକ୍ଷକଙ୍କ ସହିତ ଆଲୋଚନା କରୁଥିଲି ଯେ ପଢୁଛି ହେଲା, ଏକ୍ସପ୍ଲାନେସନ ପଢୁଛି କି ଆପ୍ଲିକେସନ ପଢୁଛି କି ଗୋଟେ କମ୍ପ୍ରିହେନସନ ପଢୁଛି, ଗୋଟେ ପାରାଗ୍ରାଫର ତଳେ କିଛି କୋଶ୍ଚିନ୍ ଅଛି, ତାର ଆନ୍ସର ତମେ ତା ଦେହରେ ବାହାର କରିବ ପାରାଗ୍ରାଫରୁ। ଆଗରୁ ପ୍ରେସି ପଢୁଥିଲା, ଗ୍ରାମାର ପଢୁଛି ଏବଂ ପ୍ରୋଜ ପୋଏଟ୍ରି ଅଛି, ଯେମିତି ଓଡ଼ିଆରେ ମଧ୍ୟ, ଓଡ଼ିଆରେ ଏକ।